ପ୍ରତୀକ, କେବେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲେ?
ମୁଁ 2019 ମସିହାରୁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍। ଆଉ କହିବାକୁ ଗଲେ 7 ବର୍ଷ ପାଖାପାଖି ହେଇଗଲାଣି ମୋତେ।
ଆଚ୍ଛା, ଆପଣ ଭାବିଥିଲେ ୟୁଟ୍ୟୁବ ଜର୍ଣ୍ଣିରୁ ଆଜି ମୁଁ ଫିଲ୍ମ ପରଦାରେ ପାଦ ଦେବି, ରୂପେଲି ପରଦାରେ ପାଦ ଦେବି, ଲୋକମାନେ ମୋତେ ଚଳଚ୍ଚିତ୍ରରେ ଦେଖିବେ?
ନାଇଁ, ପ୍ରଥମରୁ ତ ଭାବିନଥିଲି। ଭାବିଥିଲି କି ୟୁଟ୍ୟୁବରେ ସୀମିତ ରହିଯିବି। ତାପରେ ପ୍ରଥମ ସିନେମା କରିଥିଲି ଦଶମ, ଆଉ thanks ରାଜା ସାର୍ଙ୍କୁ। ଆଣ୍ଡ ତାପରେ ଅଶୁପତି ସାର୍ଙ୍କ ସହିତ କଲି ଲଢ଼େଇ ଏବଂ ଏବେ ଦିବ୍ୟ ଭାଇଙ୍କ ସହିତ କରୁଛି ଯଦି।
ଆଚ୍ଛା, ୟୁଟ୍ୟୁବରୁ କିଛି ଦରମା କମିଗଲା କି, ପଇସା କମ୍ ହେଇଗଲା କି ଆପଣ ଫିଲ୍ମକୁ ପଶିଲେ?
ନାଇଁ, ୟୁଟ୍ୟୁବରେ ଦରମା କମିନି। ୟୁଟ୍ୟୁବରେ ଯେମିତି ଆସିବା କଥା ସେମିତି ଆସୁଛି। ବଟ୍ ଇଚ୍ଛା ଥିଲା, ଆଶା ଥିଲା କି ବଡ଼ ପର୍ଦ୍ଦାରେ କାମ କରିବି, ମୋର ଟ୍ୟାଲେଣ୍ଟକୁ ଶୋ କରେଇବି ସମସ୍ତଙ୍କୁ ତ।
ଆଚ୍ଛା, ୟୁଟ୍ୟୁବରେ ଆପଣଙ୍କୁ ପଇସା ଠିକ୍ ମିଳୁଥିଲା, ମନେ ଅଛି? କାରଣ ପ୍ରଥମ ପଇସା କେହି ଭୁଲନ୍ତିନି। ୟୁଟ୍ୟୁବର ପ୍ରଥମ ପେମେଣ୍ଟ କେତେ ପ୍ରତୀକ ପାଇଥିଲେ, ମନେ ଅଛି କି?
ୟୁଟ୍ୟୁବରେ ମୁଁ ପ୍ରଥମ ପେମେଣ୍ଟ ପାଇଥିଲି 11,785 ଟଙ୍କା।
11,785?
ଆଜ୍ଞା।
ଫାଷ୍ଟ ପେମେଣ୍ଟ ଆପଣ କାହାକୁ ଦେଇଥିଲେ?
ଫାର୍ଷ୍ଟ ପେମେଣ୍ଟ ମୋ ବାପାଙ୍କୁ ଦେଇଥିଲି। ଆଉ ପ୍ଲସ୍ ମୋର 10thର ସାର୍ଟିଫିକେଟ୍ ପାଇଁକା ମୁଁ ସ୍କୁଲରେ ଫିସ୍ ଭରିକି ସାର୍ଟିଫିକେଟ୍ ବି ଆଣିଥିଲି।
ମାନେ ଆପଣଙ୍କ ୟୁଟ୍ୟୁବ ଦରମାରେ ଆପଣ 10th certificate ଆଣିଥିଲେ?
ଆଜ୍ଞା।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଯଦି ଆମେ ବିଚାର କରିବା, ଯେତେ ଆପଣଙ୍କର ୟୁଟ୍ୟୁବ ବୋଧେ 7 ବର୍ଷ ହେଇଗଲା, 7 ବର୍ଷ ଭିତରେ ପ୍ରତୀକ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରିଛନ୍ତି? ଯଦି ଗୋଟେ ଆପ୍ରୋକ୍ସିମେଟଲି ଦେଖିବା।
ସେ କ'ଣ ହିସାବ ଅଛି? ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିଲେ ଜଣା ପଡ଼ିବ ନା ଆଉ।
ଫିର୍ ବି ଗୋଟେ।
ଫିର୍ ବି ଆପ୍ରୋକ୍ସିମେଟଲି ହେଇଯିବ ସେମିତି, ହିସାବ କରିନି, ହିସାବ କରି ଜଣା ପଡ଼ିବ। ହଁ, ସେ ସମଥିଙ୍ଗ।
କେତେ?
ହଁ, ହେଇଯିବ ସେ 10 ଲାକ୍ସ ପ୍ଲସ୍, ହଁ।
ମାନେ 10 ଲାକ୍ସ ହେଇଯିବ। ତ ନିଶ୍ଚିତ ଭାବେ ଆପଣ ଆଜି ରୂପେଲି ପରଦାରେ ଆସିଛନ୍ତି, ଆପଣଙ୍କଠୁ ଲୋକଙ୍କ ଏକ୍ସପେକ୍ଟେସନ୍ ଅନେକ ଅଛି। ତ କେମିତି କ'ଣ ଲୋକଙ୍କୁ ହସେଇବେ? କାରଣ କନ୍ଦେଇବାଟା ଅତି ସହଜ, ହସେଇବାଟା ଭାରି କଷ୍ଟ। କେମିତି କ'ଣ ହସେଇବେ? ଗୋଟେ ହସିବାର ଝଲକ, ଗୋଟେ ଛୋଟ କମେଡ଼ି ଟିକେ ଦର୍ଶକମାନଙ୍କ ପାଇଁ।
ତ ନିହାତି ଭାବରେ ଆପଣ ଜାଣିଥିବେ, ମୁଁ ତ ପ୍ରଥମ କରିକି କରିଛି କମେଡ଼ି ଚ୍ୟାନେଲରେ, ମାନେ ଫିଲ୍ମରେ। ତ ଲୋକମାନେ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ କରିଛି, ବୁଝିଲେ କି ଆଜ୍ଞା?
କେଉଁ ୟୁଟ୍ୟୁବ୍ କମେଡ଼ିଆନକୁ ଦେଖି ଆପଣ ଭାବିଲେ ମୁଁ ବି କମେଡ଼ିଆନ ହେବି?
ପ୍ରଥମରୁ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍, ସେତେବେଳେ ଦିବ୍ୟ ଭାଇ, ବଣ୍ଟି ଭାଇ, ଗୁଲୁଆ ଭାଇ, ସେତେବେଳେ ସେମାନେ ୟୁଟ୍ୟୁବ୍ ଚାଲିଥିଲା ତାଙ୍କର, ମାନେ କି ସେମାନେ ଟ୍ରେଣ୍ଡରେ ଥିଲେ। ତ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ତାଙ୍କୁ ହିଁ ଦେଖିକି ଇନ୍ସପାୟାର ହେଇକି।
କିଏ ଆପଣଙ୍କ ଗୁରୁ କିଏ? ମାନେ ୟୁଟ୍ୟୁବ୍ ଜଗତରେ କମେଡ଼ିର ଗୁରୁ କିଏ ଆପଣଙ୍କର?
କମେଡ଼ିରେ ଗୁରୁ କହିବାକୁ ଗଲେ ୟୁଟ୍ୟୁବ୍ ଜଗତରେ ସେମିତି ନାହିଁ। ମୁଁ ଟିଭି ଦେଖିକି କ'ଣ ମିଷ୍ଟର ନନସେନ୍ସ ଦେଖେ ସେତେବେଳେ, ତ ସେଇ କମେଡ଼ି ଗୁଡ଼ା ମୁଁ ସ୍କୁଲରେ କରେ। ଆଣ୍ଡ ମୋର ଗୋଟେ ସାଙ୍ଗ ସନ୍ତୋଷ ଭାଇ କହିକି, ସିଏ ହିଁ ରେକର୍ଡ଼ କରିକି ସେଟାକୁ ଛାଡ଼ିଥିଲା। ତାପରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି।
ଆଚ୍ଛା, ଆପଣ କମେଡ଼ିଆନ କାହିଁ ବାଛିଲେ? ଆପଣଙ୍କ ପାଖରେ ଭଲ ଚେହେରା ଅଛି, ଲୁକ୍ ମଧ୍ୟ ଭଲ ଅଛି। ଆପଣ ଚାହିଁଥିଲେ ତ ହିରୋ ହେଇପାରିଥାନ୍ତେ। କମେଡ଼ିଆନକୁ କାହିଁକି ବାଛିଲେ? ହାସ୍ୟ ଅଭିନେତା କାହିଁକି ହେଲେ, ହିରୋ କାହିଁ ହେଲେନି?
ନାଇଁ, ଦାନ୍ତ ଭାଙ୍ଗିଛି, କ'ଣ ଗୋଟେ ହିରୋ? ମୁଁ ହିରୋ ଦେଖାଉଛି? ହଁ, ଆଉ ମୋ ଦାନ୍ତ ମୋ ପରିଚୟ। ଦାନ୍ତ ଏମିତି କରିଦେଲେ ଭାଙ୍ଗିଛି, ଟ୍ରକ୍ ପଳେଇବ ତା ଭିତରେ।
କେମିତି ଦାନ୍ତ ଭାଙ୍ଗିଛି?
ଦାନ୍ତ ଭାଙ୍ଗିଛି ବଲ୍ ବାଜିକି, କ୍ରିକେଟ ଖେଳିକି।
ନା, ଆପଣ କ୍ରିକେଟ ମଧ୍ୟ ଖେଳନ୍ତି?
ଆଜ୍ଞା, କ୍ରିକେଟ ଖେଳୁଥିଲି ଛୁଆବେଳେ, ଆସିଲା ବଲ୍ ବାଜିଲା, ଭାଙ୍ଗିଗଲା ଆଉ କଣ।
ମାନେ ବାଉନ୍ସର ବଲ୍ ସାମ୍ନା କରିପାରିଲେନି?
ନା, ସେତେବେଳେ ଛୋଟଟେ ଥିଲି, ମାନେ ଫୋର୍ କ୍ଲାସ୍ କି ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି। ଏ ବଲ୍ ଆଇଲା, ବଲ୍ ଆଇଲା ଏମିତି ବୁଲି ପଇଲେ, ବଲ୍ ବାଜିଲା ମୁହଁରେ।